ଆସନ୍ତାକାଲି 20 ତାରିଖରେ ନନ୍ଦପୁରରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ପ୍ରଚାର ଅଭିଯାନ, ରାଜନୈତିକ ଦଳମାନଙ୍କର ପ୍ରଚାର ଅଭିଯାନ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ ରହିଛି। ନନ୍ଦପୁର ବ୍ଲକରେ 23ଟି ଗ୍ରାମ ପଞ୍ଚାୟତର ମୋଟ 277 ଭୋଟ ରହିଛି। ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପ୍ରଶାସନର ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର 277 ବୁଥରେ ପହଞ୍ଚି ସାରିଛନ୍ତି। ନନ୍ଦପୁର ବ୍ଲକରେ ମୋଟ 23 ଗୋଟି ଗ୍ରାମ ପଞ୍ଚାୟତରେ 92 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ସେହିପରି ସମିତି ସଭ୍ୟ ରହିଛନ୍ତି 77 ଜଣ, ୱାର୍ଡ଼ ମେମ୍ବର 170 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ପୁଣି 164 ଜଣଙ୍କ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ଉଭୟ କଂଗ୍ରେସ, ବିଜେଡ଼ି ଓ ବିଜେପି ଏ ତିନି ଦଳର 6 ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନରେ ଲଢ଼େଇ କରୁଛନ୍ତି। ଭୋଟର ରହିଛନ୍ତି 62,770 ଜଣ। ଆସନ୍ତାକାଲି ଯେଉଁ ସବୁ ନିର୍ବାଚନୀ ମଇଦାନରେ ପ୍ରାର୍ଥୀ ରହିଛନ୍ତି ନନ୍ଦପୁର ବ୍ଲକରେ, ସେମାନଙ୍କର ପରୀକ୍ଷା ହେବ। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପୁରା ସଜାଗ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଅତିରିକ୍ତ ଏସ୍ପି ଘଟଣାସ୍ଥଳ ଆସି, ନନ୍ଦପୁର ଆସି ଏ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରି ଫେରିଛନ୍ତି। ସେପଟେ ନିଜେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ନନ୍ଦପୁର ବ୍ଲକରେ 277 ବୁଥରେ ମଧ୍ୟରୁ 45ଟି ବୁଥ ଅତି ସମ୍ବେଦନଶୀଳ ବୁଥ ରହିଥିବା ବେଳେ ଏହି ବୁଥ ଉପରେ କଡ଼ା ନଜର ରଖାଯାଇଛି। ତେବେ କୁହାଯାଉଛି ଯେ ଆସନ୍ତାକାଲି ଭୋଟରମାନେ ତାଙ୍କ ନେତାକୁ ବାଛିବେ। ଯେଉଁ 23 ଗୋଟି ଗ୍ରାମ ପଞ୍ଚାୟତର 92 ଜଣ ସରପଞ୍ଚ, 77 ଜଣ ସମିତି ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଦେଶ ସମେତ ତିନି ଦଳର 6 ପ୍ରାର୍ଥୀଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ତେବେ ଦେଖିବା ବାକି ରହିଲା ଆସନ୍ତା ଗଣତି 20 24 ତାରିଖ ଦିନ ଭୋଟ ପରୀକ୍ଷାରେ କିଏ ହେଉଛି ପାସ୍ ଆଉ କିଏ ହେଉଛି ଫେଲ୍। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।